ଆମେ କେହି ବି ଏଠୁ କୁଆଡ଼େ ବି ଯିବୁନି। ଆମେ ସମସ୍ତେ ମିଶିକି ଜେଜେ ଠାକୁରଙ୍କୁ ଅନୁରୋଧ କରିବାକୁ ଆସିଛୁ ଯେ ସେ ବିଜୟ ଦାସକୁ ମାରିବେନି।
ଝାନ୍ସୀ ରାଣୀ, ମୁଁ ତମକୁ କ'ଣ କହିଲି ତମକୁ ଶୁଭିଲାନି? ତମେ ଯାଅ ଏଠୁ।
ହଁ, ମୁଁ ସବୁ ଶୁଣିଛି, କିନ୍ତୁ ମୁଁ ବି କହିଦଉଛି, ଯୋଉ ପର୍ଯ୍ୟନ୍ତ ମୁଁ ଜେଜେ ଠାକୁରଙ୍କ ସହିତ କଥା ନ ହେଇଛି, ମୁଁ ଏଠୁ କୁଆଡ଼େ ବି ଯିବିନି। ଜେଜେ ଠାକୁର, ମୁଁ ମାନୁଛି ବିଜୟ ଦାସ ଯାହା ବି କରିଛି ବହୁତ ବଡ଼ ଭୁଲ କରିଛି, ଅପରାଧ କରିଛି, କିନ୍ତୁ ଆପଣ ମଧ୍ୟ ଏଠି ଯାହା ବି କରିବାକୁ ଯାଉଛନ୍ତି ନା, ସେଇଟା ମଧ୍ୟ ବହୁତ ବଡ଼ ଅନ୍ୟାୟ। ଆଇନକୁ ନିଜ ହାତକୁ ନେବା ସେଟା ବହୁତ ବଡ଼ ଅପରାଧ। ବିଜୟ ଦାସ ଯାହା ବି କରିଛି ତା ଶାସ୍ତି ତାକୁ ଆଇନ ଦବ, ଆପଣ ନୁହେଁ। କ୍ଷମା କରିବେ ଜେଜେ ଠାକୁର, କିନ୍ତୁ ମୁଁ ଆପଣଙ୍କୁ ବିଜୟ ଦାସର ମୃତ୍ୟୁର କାରଣ ହବାକୁ ଦେବିନି, ତା ମର୍ଡର କରିବାକୁ ଜମା ବି ଦେବିନି।
ତାହେଲେ କଣ କରିବୁ ତୁ ନୂଆବୋହୂ?
ଯଦି ଆଜି ଆପଣ ବିଜୟ ଦାସକୁ ଏଠି ମାରିବେ, ତାହେଲେ
ତାହେଲେ କଣଟା ହେଇଯିବ?
ତାହେଲେ ମୁଁ ଆପଣଙ୍କର ଉତ୍ତରାଧିକାରୀ ପାଇବାର ସ୍ୱପ୍ନ କେବେ ବି ପୁରା ହବାକୁ ଦେବିନି। ଆପଣଙ୍କ ପରିବାରକୁ ମୁଁ ଉତ୍ତରାଧିକାରୀ କେବେ ବି ଦେବିନି।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।